ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ହରି ହରି ବୋଲ, ହରି ବୋଲ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ରାଧେ ଗୋବିନ୍ଦ ରାଧେ। ଜିହ୍ୱେ ପିବସ୍ୱ ମୃତମିତ ଦେବ।
ଜିହ୍ୱେ ପିବସ୍ୱାମୃତମେତଦେବ।
ଜିହ୍ୱେ ପିବସ୍ୱ ମୃତମିତ ଦେବ।
ଜିହ୍ୱେ ପିବସ୍ୱାମୃତମେତଦେବ।
ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି।
ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ମାଧବେତି।
ପ୍ରେମାନନ୍ଦେ, ପ୍ରେମାନନ୍ଦେ।
ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି।
ବୋଲ ନୃସିଂହ ଭଗବାନ କି
ଜୟ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ। ମା ବାପା ମାନେ, ଭାଇ ଭଉଣୀ ମାନେ, ସନ୍ତାନ ସନ୍ତତି ମାନେ, ଯୁବକ ବନ୍ଧୁ ମାନେ, ସମସ୍ତେ ଆପଣମାନେ ମହାପ୍ରଭୁଙ୍କୁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଅପୂର୍ବ ଆଦ୍ୟ ପୁରାଣକୁ ଶ୍ରବଣ କରୁଛନ୍ତି, ଯାହାକୁ ଶ୍ରବଣ କରିଦେଲା ମାତ୍ରକେ ଆଉ ଯୋଉ ପୁରାଣ ଘରେ ରହିଲେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେବ ଅକ୍ଳେଶରେ। ଆପଣ ଭାବି ନଥିବେ ଏତେ ସହଜରେ, ଏତେ ସରଳରେ ସମସ୍ୟା ସମାଧାନ ହେବ। ସେ ହେଉଛନ୍ତି ମହାପ୍ରଭୁ ନୃସିଂହ ଭଗବାନ। ଆଜି ଆପଣଙ୍କର ସନ୍ତାନ ସନ୍ତତି ନିମିତ୍ତ, ସନ୍ତାନ ସନ୍ତତିଙ୍କର ବିଦ୍ୟା ଜମା ହଉନି, ପିଲା ପିଛରେ ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପିଲାର ବିଦ୍ୟାରେ ମନ ରହୁନି, ବୁଦ୍ଧି ହଉନି, ପିଲା ବେମାରିଆ ହେଇଯାଉଛି, ପିଲା ଚିଡ଼ଚିଡ଼ା ହେଇଯାଉଛି। ସେଥିପାଇଁ ଗୋଟେ ମହା ସମସ୍ୟା ପ୍ରତିଟି ଘରେ ଦେଖା ହେଲାଣି ଏ କଥା। ସେ ସମସ୍ୟାର ସମାଧାନ ଆଜି ହବ, କିନ୍ତୁ ଅପେକ୍ଷା କରନ୍ତୁ ଶେଷ ସମୟକୁ। ଚାଲନ୍ତୁ ଯିବା, ଆପଣ ଯୋଉଥିପାଇଁ ଅପେକ୍ଷା କରିଛନ୍ତି, ଗତ ଅଧ୍ୟାୟର ରୋଚକପୂର୍ଣ୍ଣ ତଥ୍ୟ ଆମେ ଯୋଉଠି ଛାଡ଼ିଥିଲେ, ମୂର ଅସୁର କର୍ଣ୍ଣାଟ ସିଂହାସନ ପାଇଯାଇଛି। ଦେଖୁଛି କର୍ଣ୍ଣାଟ ନଅରକୁ, ଖାଲି ଦେଖୁଛି ରାଜପ୍ରାସାଦକୁ ଦେଖୁଛି, କେମିତି ଦେଖାଯାଉଛି, ଖାଲି ଦେଖିକିନି ଆଶ୍ଚର୍ଯ୍ୟ ହଉଛି। ଆପଣ ତ ଗତ ଅଧ୍ୟାୟରେ ଶୁଣିଥିଲେ କ'ଣ କ'ଣ ଦେଖିକି ଆଶ୍ଚର୍ଯ୍ୟ ହଉଥିଲା, ଏଇ ଆଜି ପୁଣି ଶୁଣନ୍ତୁ କ'ଣ ଦେଖିକି ଆଶ୍ଚର୍ଯ୍ୟ ହଉଛି। କ'ଣ? କାହିଁ ରତନ ଯଚିତ ନୀଳାରେ ଖତୁଣ୍ଡି, ବ୍ରହ୍ମଜାତ ହୀରାରେ ଯେ ମଣ୍ଡପକୁ ମଣ୍ଡି। ଆଉ କ'ଣ? ଏ ସବୁ ଦେଖିକିନି ଇଏ ବ୍ରହ୍ମଜାତ ହୀରା, ଯୋଉ ହୀରାର ମୂଲ୍ୟ ଅକଳନୀୟ, ବର୍ଣ୍ଣନା କରିହବନି।
ଚାରିଆଡ଼େ ଖାଲି ବ୍ରହ୍ମଜାତ, ପ୍ରତିଟି ଫାଙ୍କରେ ବ୍ରହ୍ମଜାତ ହୀରା ଖାଲିଆ, ଅମୂଲ୍ୟ ରତ୍ନ, ଅମୂଲ୍ୟ ରତ୍ନ ଖାଲି ଦେଖୁଛି ମୁରାସୁର। ଜୀବନରେ ପିଲାଦିନ ଠାରୁ ଆଜି ପର୍ଯ୍ୟନ୍ତ ଦେଖିନଥିଲା। ଦେଖିଲା ଯାଇକି ଇନ୍ଦ୍ରପୁରରେ ଦେଖିଥିଲା ଯେ ଇନ୍ଦ୍ରପୁରରୁ ବିଦା କରିଦେଇଥିଲେ। ଇନ୍ଦ୍ରପୁରରେ ବି ଏମିତିଆ ଜିନିଷ ନାହିଁ, ଇନ୍ଦ୍ରପୁରରେ ବି ଏମିତିଆ ଜିନିଷ ଦେଖିନଥିଲା। ଦେଖୁଛି ଆଜି ପ୍ରଥମ ଥର ମୁରାସୁର, ଯିଏକି ସାରା ଜୀବନ ଦୁଃଖ କଷ୍ଟରେ ବଞ୍ଚିକି ଆସିଛି, ସୁବର୍ଣ୍ଣ କଣ ଜାଣିନି, ହୀରା କଣ ଜାଣିନି, ଯାହାର ଘର ନାହିଁ ଦ୍ୱାର ନାହିଁ, ବାପା ପିଲାବେଳୁ ଛାଡ଼ି ଦେଇ ପଳେଇ ଯାଇଛନ୍ତି, ବିଚରା ମା ଉର୍ବଶୀ କେତେ କଷ୍ଟରେ ବଢ଼େଇଛି ଏ ମୁର ଆଉ ଦାରୁଣକୁ, ସିଏ ହିଁ ଜାଣିଛନ୍ତି। ଆଜି ଯେତେବେଳେ ପ୍ରଥମ କରିକିନି ସୁବର୍ଣ୍ଣ, ହୀରା, ନୀଳା, ମୋତି, ମାଣିକ୍ୟ ଏସବୁ ଦେଖି ଦଉଛି, ଆଶ୍ଚର୍ଯ୍ୟ ଯାଉଛି। ବୋଲ ସଚିଦାନନ୍ଦ ଭଗବାନ କି ଆଉ କଣ ଦେଖିଲା?
ଜୟ।
ପ୍ରବାଳ ଧାଡ଼ି ଧାଡ଼ି ଯେ ମୁକ୍ତା ପୁଞ୍ଜି ପୁଞ୍ଜି,
ପ୍ରବାଳ ଧାଡ଼ି ଧାଡ଼ି ଯେ ମୁକ୍ତା ପୁଞ୍ଜି ପୁଞ୍ଜି,
ଚତୁର୍ଜାତକ ମାର୍ଗ ଅଛି ତହି ଖଞ୍ଜି,
ଚତୁର୍ଜାତକ ମାର୍ଗ ଅଛି ତହିଁ ଖଞ୍ଜି,
ଜଗତି ଅଟାଳି ମାରି ଚୌପାଡ଼ି ଯେ ମେଲା,
ଜଗତି ଅଟାଳି ବାରି ଚୌପାଡ଼ି ଯେ ମେଲା,
ଭଲା ସେହି ବିଶ୍ୱକର୍ମା କେନେ ସର୍ଜିଗଲା,
ଭଲା ସେହି ବିଶ୍ୱକର୍ମା କେନେ ସର୍ଜିଗଲା,
ବିଶ୍ୱାସ ଏ ଯୋଜନ ତ ଅଟେ ଏହୁ ନଗ୍ର, ବିଧାତା ସର୍ଜିଲା ମୋର ପାଇଁ କେତେ ବ୍ୟଗ୍ର,
ବିଶ୍ୱାସ ଏ ଯୋଜନ ତ ଅଟେ ବିଧାତା ସର୍ଜିଲା ମୋର ପାଇଁ କେଡ଼େ ବ୍ୟଗ୍ର।
ହରି ହରି ବୋଲ, ହରି ବୋଲ, ହରି ବୋଲ। ବାବୁରେ, ଇଏ ପ୍ରବାଳ ପୁଣି ଚାରିଆଡ଼େ ଦେଖୁଛି, ମୁକ୍ତା, ପ୍ରବାଳ, ପୋହଳା, ମୂଲ୍ୟବାନ ପଥର ସବୁ ଦେଖୁଛି। ଆଉ କଣ ଦେଖୁଛି? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମୁରାସୁର ଏ ସବୁକୁ ଦେଖିକିନି ଖାଲି ଚାରିଆଡ଼କୁ ଚାହୁଁଛି। ଆପଣଙ୍କୁ ନେଇ ପୁରେଇ ଦିଆଯିବ, ଆପଣ କଣ ହେବେ? ଆଗ କେମିତି ବ୍ୟାଗ ଫ୍ୟାଗ ଯାହା ଥିବ ଆଗ ପୁରେଇ ଦେବେ ଆଗା। ଇଏ ମୁରାସୁର ଚାରିଆଡ଼କୁ ଖାଲି ଦେଖିଲା, ଆଶ୍ଚର୍ଯ୍ୟ ହେଇଗଲା। ମୁରାସୁର ନଗ୍ରକୁ ଦେଖି ବାରମ୍ବାର ବାରମ୍ବାର ପ୍ରଶଂସା କରି ଆନନ୍ଦିତ ହେଲେ, ଆନନ୍ଦିତ ହେଲେ, ଆନନ୍ଦିତ ହେଲେ। ଆଉ ରାଣୀପୁର, ଗଜ ଘର, ଅଶ୍ୱ ଘର, ସୈନ୍ୟ ସାମନ୍ତଙ୍କ ଘର, ମନ୍ତ୍ରୀ ନିବାସ, ଚାରିଆଡ଼େ ଚାରିଆଡ଼େ, କେବଳ ରାଜପ୍ରାସାଦରେ ନୁହେଁ, ଚାରିଆଡ଼େ ଖାଲି ସୁନାମୟ ସୁନାମୟ। ଆଉ ସମସ୍ତଙ୍କ ଜାଗା ସବୁ ଦେଖିଲେ ବୁଲିକିନି, ଗଜ ଘର ଠିକ ଅଛି, ଆଉ ଗଜ ରୁମରେ ଗଜ ବୋଲେ ହସ୍ତିଶାଳ, ଲକ୍ଷ ଲକ୍ଷ ହାତୀ ବନ୍ଧା ହେଇଛନ୍ତି। ଅଶ୍ୱଶାଳରେ ଲକ୍ଷ ଲକ୍ଷ ଅଶ୍ୱ ବନ୍ଧା ହେଇଛନ୍ତି। ସୈନ୍ୟମାନଙ୍କର ବିରାଟ ବଡ଼ ପ୍ରାସାଦ। ଏପରି ଭାବରେ ରାଜ୍ୟ ଯାକ ବୁଲି ଆସିଲେ ଆଉ ସିଂହାସନରେ ଟିକେ ବସିଲେ। ଡାକିଲେ ସମସ୍ତଙ୍କୁ, ଖୁଣ୍ଟିଆ, ପାତ୍ର, ମନ୍ତ୍ରୀ, ବଡ଼ଜେନା, ସାନ୍ତେ, ମହାରଥୀ, ମାହୁନ୍ତ, ରଥୀ, ପଦାତି ସେନା, ସମସ୍ତଙ୍କୁ ଆଜ୍ଞା ଦେଲେ। ହଁ, ନୃପମଣି ସମସ୍ତଙ୍କୁ ଆଜ୍ଞା ଦେଲେ। କ'ଣ କହିଲେ ନା, ସମସ୍ତଙ୍କ କାର୍ଯ୍ୟ ଆଜିଠାରୁ ସୁଚାରୁ ରୂପେ ଚାଲିବା ଦରକାର, ସୁଚାରୁ ରୂପେ ଚାଲିବା ଦରକାର। ହଁ, ସୁବିଜ୍ଞ ମନ୍ତ୍ରୀକି ଡକେଇଲେ। ଆରେ ଦେଖନ୍ତୁ, ମୋ କୋଉ ଶୁଭ ମୁହୂର୍ତ୍ତରେ ମନ୍ତ୍ରୀକି ଧରିଥିଲେ। ସୁବିଜ୍ଞ ମନ୍ତ୍ରୀକି ଦେଖିଲେ, କହିଲେ କେମିତି ହୋ ଲାଗୁଛି ଓ କେମିତି ହୋ ଲାଗୁଛି? କହିଲେ ମହାପ୍ରଭୁ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଏଇ ନଅର ଭିତରେ ଏଇ ସିଂହାସନରେ ଆପଣ ବସନ୍ତୁ, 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 ଯଥା ଶୀଘ୍ର ମଣିମା, ଯଥା ଶୀଘ୍ର ମଣିମା। ଏଇଠି ଇଏ ସବୁ ଇଏ ବୃତ୍ତାନ୍ତ ଜାଣିଛନ୍ତି। ଆଜି ଯୋଉ ଦର୍ଶକ ବନ୍ଧୁ ଆପଣ ଜାଣିବେ ରୋଚକପୂର୍ଣ୍ଣ ତଥ୍ୟ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏ ଖବର ଯାଇକିନି ପଡ଼ିଲା ଦେବକୂଳରେ। କେମିତି ଦେବକୂଳରେ ପଡ଼ିଲା ମନେ ପଡୁଛି? ଏ ସିଂହାସନକୁ ଯିଏ ହରେଇଛି, କିଏ ନା କର୍ଣ୍ଣାଟେଶ୍ୱର ନିକାଞ୍ଚ ବନ ଭିତରେ ମହାମନ୍ତ୍ର ଜପ କରି ଚାଲିଛି, ନାରାୟଣ ନାରାୟଣ ମନ୍ତ୍ର ଜପ କରି ଚାଲିଛି, ଜପ କରି ଚାଲିଛି। ଆଉ ସ୍ୱୟମ୍ଭୁ ନାରାୟଣ ଦର୍ଶନ ଦେଇଛନ୍ତି। ଆଉ ଏଇଠି କର୍ଣ୍ଣାଟେଶ୍ୱରଙ୍କ ପାଖରେ ସାନ୍ତ୍ୱନା ଦେଇଛନ୍ତି। କଣ ଆସିବେ? ଆସିବେ, କିଏ ଆସିବ? ଆସିବେ ପ୍ରଥମ ନାରାୟଣ, ଅନାଦି ନାରାୟଣ, ଶୂନ୍ୟ ନାରାୟଣ, ପରଂ ବ୍ରହ୍ମ ନାରାୟଣ, ଓଙ୍କାର ନାରାୟଣଙ୍କର ମର୍ତ୍ତ୍ୟମଣ୍ଡଳରେ ପ୍ରଥମ ଅବତାର ହବ। ଶେଷ ନୃସିଂହ ନୃସିଂହ ଅବତାର ନେବେ। ଉଦ୍ୟଦ ବିଦ୍ୟୋତିନି ନାମ ଝଟ ଝଟିତ ଜଟାಂ ଗ୍ରାଟନାଦା ସଟାରାಂ ଅନ୍ୟାନାଂ ଦଂଷ୍ଟ ଦଂଷ୍ଟାಂ ରଡ଼ ରଡ଼ ନରଡ଼ାಂ ଡମ୍ବରୁ ଡମ୍ବରାଢ୍ୟାಂ ଝଂ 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 ଝମ୍ପ ଝମ୍ପାಂ ଝମିତ ଝମ ଝମାಂ ଝଙ୍କ ଝଙ୍କାର ଘୋରಂ ତୁଲ୍ୟಂ ତୁଲ୍ୟಂ ତତୁଲ୍ୟಂ ଦଶନଖନଖକಂ ଶଙ୍କା ଶଙ୍କାଖ୍ୟ କାଖ୍ୟಂ ଶଙ୍କାଖ୍ୟಂ ବାଦ୍ୟନାଦಂ ରହ ରହ ରୁରୁହ ପାତୁ ମାಂ ପ୍ରଭୁ ନରସିଂହ। ଆସିବେ ମହାପ୍ରଭୁ, ଆସିବେ ଶେଷ ନୃସିଂହ ଆସିବେ। ସମୟ ଆସିଗଲା। ନୃସିଂହ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟ। ନୃସିଂହ ଦେବ ଆସିବେ ମର୍ତ୍ତ୍ୟମଣ୍ଡଳକୁ, ମଧ୍ୟପ୍ରଦେଶରେ ଜନ୍ମ ନେବେ। ଆଉ କର୍ଣ୍ଣାଟେଶ୍ୱରଙ୍କୁ ସାନ୍ତ୍ୱନା ଦେଇଛନ୍ତି, ପ୍ରଭୁ ନିଶ୍ଚିତ ତୁମର ମୁଁ ମାନ ରକ୍ଷା କରିବି, ତୁମର ମୁଁ ମାନ ରକ୍ଷା କରିବି। ନାରାୟଣ କୋଳେଇ ନେଇଛନ୍ତି, କୋଳେଇ ନେଇଛନ୍ତି। ଆହା, ଏ ଅଭିନବ ସଂସାର ଭିତରେ ଅଭିନବ ସଂସାରକୁ କେହି କ୍ଷତି ରଚେଇ ପାରିବେନି। ମନେ ପଡ଼େ ଜୟଦେବଙ୍କର ସୁନ୍ଦର କଥା, ଭଗବାନ ପ୍ରତ୍ୟେକ ମୁହୂର୍ତ୍ତରେ ଦୈତ୍ୟକୁ ସଂହାର କରିବା ପାଇଁ ଅବତାର ନେବେ। କର୍ଣ୍ଣାଟେଶ୍ୱରଙ୍କୁ ଆଶ୍ୱାସନା ଦେଇ ସ୍ୱସ୍ଥାନକୁ ଗମନ କରିଛନ୍ତି। ଆଉ ସେଇଠୁ ହିଁ ଖବର ପାଇଛନ୍ତି ସମସ୍ତ ଦେବତାମାନେ, କଣ ଏଠି ହେଲା। ଯେତେବେଳେ ନାରାୟଣ କର୍ଣ୍ଣାଟେଶ୍ୱରଙ୍କୁ ଆଶ୍ୱାସନା ଦେଇ ପଳେଇଲେ ସ୍ୱପୁରକୁ, ନାରାୟଣଙ୍କ ମନ ଦୁଃଖ। ନାରାୟଣଙ୍କର ପରମ ଭକ୍ତ ନାଭିରୁ ଜନ୍ମ ନେଇଛନ୍ତି ବ୍ରହ୍ମଦେବ। ବ୍ରହ୍ମଦେବ ଯେତେବେଳେ ଦେଖି ଦେଇଛନ୍ତି ମୋ ପ୍ରଭୁଙ୍କ ମନରେ ଦୁଃଖ, ବ୍ରହ୍ମଦେବଙ୍କୁ ଚାହିଁଛନ୍ତି କେବଳ। ଆଉ ଏ ସବୁର କର୍ତ୍ତା ହଉଛନ୍ତି ନିଜ ପୁତ୍ର, ଯୋଉଟା ଅକାଳରେ ଜନ୍ମ ନେଇଥିଲା ଇନ୍ଦ୍ର ରାଜପ୍ରାସାଦରେ, ସିଏ ହଉଛି ବ୍ରହ୍ମାର ନିଜ ପୁତ୍ର ମୁର ଅସୁର। ମୁର ଅସୁର। ବ୍ରହ୍ମା ତଳକୁ ମୁହଁ କରିଦେଲେ, ଲଜ୍ଜା ଲଜ୍ଜା ଲଜ୍ଜା। କଲେ ବ୍ରହ୍ମଦେବ, ସାମାନ୍ୟତମ ଭୁଲ ପାଇ ଆଜି ଦେଖ ଅନ୍ୟାୟର ମଞ୍ଜି ବୁଣିଥିଲ, ଦେଖ ଅନ୍ୟାୟ କେମିତି ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା। ବ୍ରହ୍ମଦେବ ସବୁ ଜାଣିଲେ। ବ୍ରହ୍ମଦେବ ସବୁ ଯେମିତି ଜାଣିଲେ ମୁର କର୍ଣ୍ଣାଟେଶ୍ୱର କର୍ଣ୍ଣାଟ ସିଂହାସନକୁ ଆକ୍ରମଣ କରିଛି, କର୍ଣ୍ଣାଟ ସିଂହାସନକୁ ନିଜର କରିଛି। ଆରେ ଇଏ ଦେବତା, ତାଙ୍କ ଭିତରେ ବୁଦ୍ଧି। ଇଏ କ'ଣ କଲେ ନା ନିଜେ ଆସିଲେ କୋଉଠିକି ନା କର୍ଣ୍ଣାଟ ପ୍ରଦେଶକୁ ଆସିଲେ। ପିଲାବେଳୁ ତାକୁ ଦେଖା ଦେଇନଥିଲେ, ଜନ୍ମ ହେଇଥିଲା ମା ଉର୍ବଶୀ ହାତରେ ଛାଡ଼ି ଦେଇ ପଳେଇଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ କଥା ଆମେ ଆଲୋଚନା କରିସାରିଛେ। ବ୍ରହ୍ମଦେବ ଆଜି ସ୍ୱୟଂ ପିତୃଦେବ ଫେରୁଛନ୍ତି ପୁତ୍ର ପାଖକୁ। ଏତେ ବର୍ଷ ବିତି ଯାଇଥିଲା ପରେ ବି ଆଜି ପିତା ପୁତ୍ରର ମିଳନ ହବ। ଯୋଉ ପିଲା, ଯୋଉ ମୁରାସୁର ତା ହେତୁ ପାଇଲା ପରେ ପିତାକୁ ଦେଖିନଥିଲା, ବାପାକୁ ଦେଖିନଥିଲା, କାହାଠାରୁ ସେ ଜନ୍ମ ନେଇଛି କେବଳ ଜାଣିଥିଲା ମା ଉର୍ବଶୀ ଠାରୁ। ଆଜି ତାକୁ ସ୍ୱଚକ୍ଷୁରେ ଦେଖିବ। ବ୍ରହ୍ମଦେବେ ଖବର ପାଇଲେ ଆଉ ବ୍ରହ୍ମଦେବ ମନରେ ଚିନ୍ତା କରିଲେ, ଯଦି ମୁଁ ଆଜି ଏ ମୂର ଅସୁର ଅର୍ଥାତ୍ ମୋର ପୁତ୍ର ପାଖକୁ ମୁଁ ନ ଯାଏ, ତାକୁ ଯଦି ମୁଁ ସ୍ଥିର ନ କରେ, ଏମିତି ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ନଗ୍ରକୁ ଆକ୍ରମଣ କରିବା ସହିତ ସ୍ୱର୍ଗପୁରରେ ଦେବତାମାନଙ୍କୁ ଆକ୍ରମଣ କରି ଦେବତାମାନଙ୍କୁ ନାଶ କରିବ। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ବ୍ରହ୍ମଦେବ ସୁରାସୁର ଥିବା ଅପୂର୍ବ ଭାବରେ ମୂଳ ଯୋଉ କର୍ଣ୍ଣାଟ ପ୍ରଦେଶକୁ ଆକ୍ରମଣ କରି କର୍ଣ୍ଣାଟ ରାଜ ନର କର୍ଣ୍ଣାଟ ରାଜ ପ୍ରାସାଦକୁ ନିଜର କରିଛି। ବ୍ରହ୍ମଦେବ ଆସି ପହଞ୍ଚୁଛନ୍ତି। କେମିତି ଆସିବେ ନା ସୂକ୍ଷ୍ମ ରୂପ ଧରି ଆସିବେ। ଏ ତ ଆଉ ନିଜ ରୂପ ଧରିକି ଆସିବେନି, ସୂକ୍ଷ୍ମ ରୂପ ଧରିକି ଆସିଲେ। କୋଉ ରୂପ ନା ଏକ ଦ୍ୱିଜ ଅର୍ଥାତ୍ ବ୍ରାହ୍ମଣ ରୂପ ଧରିକି ଆସିଲେ। କର୍ଣ୍ଣାଟ ରାଜପ୍ରାସାଦରେ ପଦାର୍ପଣ କଲେ। ପୁଅକୁ ଯାହା ଛୋଟବେଳେ ଦେଖିଥିଲେ ଆଉ ଦେଖିନାହାନ୍ତି। ରାଜନଗରରେ ପହଞ୍ଚିବା କ୍ଷଣି ଦୂତ ଖବର ଦେଲେ, ଆଜ୍ଞା ଆପଣଙ୍କୁ ଦେଖା କରିବା ପାଇଁ ଜଣେ ବୁଢ଼ା ବ୍ରାହ୍ମଣ ଦେବ ଆସିଛନ୍ତି। ହେଇଟି ହେ ରାଜ, ହେ ରାଜନ, ହେ ମୋର ପ୍ରଭୁ, ଆପଣ ଆଜ୍ଞା ଦେଲେ ସେ ଦ୍ୱିଜକୁ ଆପଣଙ୍କ ପାଖକୁ ଆଣିବୁ। ଆଉ ଇଏ ହେଉଛନ୍ତି ଶିବ ଭକ୍ତ, ଇଏ ପୁଣି ବ୍ରହ୍ମାଙ୍କର ପୁତ୍ର, ଆଙ୍କର ମାତା ହେଉଛନ୍ତି ଉର୍ବଶୀ। ଇଏ ସବୁବେଳ ପାଇଁ ଆଜ୍ଞା ବ୍ରାହ୍ମଣ ହେଉଛନ୍ତି ତାଙ୍କର ପ୍ରିୟ। ବାପା ମା ମାନେ ମନେ ରଖନ୍ତୁ, ସମସ୍ତଙ୍କର ପ୍ରିୟ ବ୍ରାହ୍ମଣ, ଦେବତାଙ୍କର ପ୍ରିୟ ବ୍ରାହ୍ମଣ, ଦାନବଙ୍କର ପ୍ରିୟ ବ୍ରାହ୍ମଣ, ଯକ୍ଷଙ୍କର ପ୍ରିୟ ବ୍ରାହ୍ମଣ, ଗନ୍ଧର୍ବଙ୍କର ପ୍ରିୟ ବ୍ରାହ୍ମଣ, ସମସ୍ତଙ୍କର। ଆପଣ ମନେ ରଖନ୍ତୁ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ଜୀବ ଜଗତ, ଯେତେ ଜଗତ ଅଛନ୍ତି ସମସ୍ତଙ୍କର ପ୍ରିୟ ବ୍ରାହ୍ମଣ। କିନ୍ତୁ ଆଜି ଆପଣ ନିଜେ ବିଚାର କରନ୍ତୁ, ରାତି ପାହିଲେ ଆପଣ ବ୍ରାହ୍ମଣ ପ୍ରତି କି ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ବ୍ରାହ୍ମଣ ଯଦି ଟିକେ ଡେରି କରିଦଉଛି ପୂଜାରେ, ଏଇଠି ନନା ଯାଇଛ ଯେ ଯାଇଛ, କେତେ କଣ ଭାଷା କହିଦଉଛନ୍ତି। ଆଜି ବ୍ରାହ୍ମଣ ତାର ଉଚିତ ପ୍ରଶଂସା ପାଉନି, ଆଜି ବ୍ରାହ୍ମଣ ତାର ଉଚିତ ମୂଲ୍ୟ ପାଉନି। ଆପଣମାନେ ଘଣ୍ଟାଏ ବସିକିନି 5000, 10,000, 50,000 ରୋଜଗାର କରୁଥିଲା ବେଳେ ବ୍ରାହ୍ମଣ ଦିନ ତମାମ ଖଟି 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 ଯଦି ଟଙ୍କା 2000 ପକେଟରେ ପୁରେଇ ଦେଲା, ଆଜି ଗଣେଶ ପୂଜା ନନାଙ୍କର ବହୁତ ହେଇଥିବ। ଆଜି କେତେ ଥଟ୍ଟା, କେତେ ପରିହାସ ବ୍ରାହ୍ମଣମାନଙ୍କୁ ଆପଣମାନେ କରୁଛନ୍ତି। ମନେ ରଖନ୍ତୁ, ଯୋଉଦିନ ସମାଜରେ ବ୍ରାହ୍ମଣମାନେ ପ୍ରଶଂସା ନ ପାଇ ନିନ୍ଦିତ ହେଇଛନ୍ତି, ଯୋଉଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲିଥିବ ସେଦିନ ପର୍ଯ୍ୟନ୍ତ ଏ ସମାଜରେ ଶାନ୍ତି ନାହିଁ, ଶାନ୍ତି ନାହିଁ, ଶାନ୍ତି ନାହିଁ। ବ୍ରାହ୍ମଣମାନେ ଉଚିତ ସମ୍ମାନ ପାଇଲେ, ବ୍ରାହ୍ମଣମାନେ ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ। ଗୋଟିଏ ବ୍ରାହ୍ମଣ, ଗୋଟିଏ ଗୋମାତା ଯେ ପର୍ଯ୍ୟନ୍ତ ସୁରକ୍ଷା ହେଇନାହାନ୍ତି, ଯେ ପର୍ଯ୍ୟନ୍ତ ତାଙ୍କ ପ୍ରତି ସମ୍ମାନ, ଭକ୍ତି, ଆଦର୍ଶ, ପ୍ରେମ ବଢ଼ିନି, ସେ ପର୍ଯ୍ୟନ୍ତ ଏ ସମାଜରେ ଶାନ୍ତି ନାହିଁ। ତେବେ ଏଇଠି ବ୍ରହ୍ମଦେବ ଦ୍ୱିଜ ବେଶ ଧରି ପ୍ରବେଶ କରିଛନ୍ତି। ଏଇଠି ପିତା ଓ ପୁତ୍ରଙ୍କର ମିଳନ ହବ, ଏଇଠି ରୋଚକପୂର୍ଣ୍ଣ ତଥ୍ୟ ଆରମ୍ଭ ହବ। ତେବେ କଣ ହବ, କଣ ଆଗକୁ ଘଟିବ ନିଶ୍ଚିତ ଜାଣିବା, କିନ୍ତୁ ଆଜି ନୁହେଁ। ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଦଉଛୁ ବିଶ୍ରାମ। ବିଶ୍ରାମ ଦେବା ପୂର୍ବରୁ ଆପଣ ମନେ ରଖନ୍ତୁ, ଆପଣଙ୍କ ସମସ୍ୟା ଆମେ କହିଥିଲୁ, ଆପଣଙ୍କ ପିଲା ସନ୍ତାନ ସନ୍ତତିଙ୍କ ପାଇଁ ବିଦ୍ୟାରେ ଜମା ମନ ଲାଗୁନି, ଯେତେ ପଇସା ଖର୍ଚ୍ଚ କରୁଛନ୍ତି ଜମା ପଢ଼ାରେ ମନ ଲାଗୁନି, ପଢ଼ୁନି ଜମା, ଆଉ ପିଲା ପୁରା ବାଳୁଙ୍ଗା ହେଇଗଲାଣି। ତେବେ କ'ଣ କରୁଛନ୍ତି, ଏକ ମହା ଉପାୟ କରନ୍ତୁ। ନିଜ ଗ୍ରାମ ଦେବତୀଙ୍କ ପାଖରେ, ନହେଲେ ପାଖରେ ଥିବା ଦେବୀ ମନ୍ଦିର ପାଖରେ ଆପଣ ଶନିବାର ନହେଲେ ବୁଧବାର ବାଛନ୍ତୁ, ଶନିବାର ବାଛନ୍ତୁ ନହେଲେ ବୁଧବାର ବାଛନ୍ତୁ। ମାଙ୍କ ପାଖରେ ଉତ୍ତର ମୁଖ ହୋଇକିନି ସେ ପିଲାକୁ ବସାନ୍ତୁ, ମା ପାଖରେ ଘିଅ ଦୀପ ଲଗାନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ନିଜର ଇଷ୍ଟ ଦେବୀଙ୍କୁ ବା ନିଜର ଯେଉଁଠି ଯେଉଁ ଦେବୀଙ୍କ ପାଖକୁ ଆପଣ ଯାଇଛନ୍ତି, 54ଟି ଖଣ୍ଡ ହଳଦୀ ଆପଣ ପ୍ରସ୍ତୁତ କରନ୍ତୁ। 54ଟି ଖଣ୍ଡ ହଳଦୀରେ ଗୋଟେ ହାର ପ୍ରସ୍ତୁତ କରନ୍ତୁ ଏବଂ ମାଙ୍କୁ ଅର୍ପଣ କରିଦିଅନ୍ତୁ। ନିଜର ପିଲାର ବିଦ୍ୟା ଯେଉଁ ହେଉନି, ଦୁଃଖ କଥା କହିଦିଅନ୍ତୁ ଏବଂ 54 ଥର ଏକ ଧ୍ୟାନକୁ ପଢ଼ନ୍ତୁ ବା ମନ୍ତ୍ରକୁ ପଢ଼ନ୍ତୁ। କ'ଣ ସେ ମନ୍ତ୍ର ମନେ ରଖନ୍ତୁ, ଲେଖନ୍ତୁ। କ'ଣ? ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା ସ୍ତ୍ରିୟ ସମସ୍ତା ସକଳା ଜଗତ୍ସୁ। ମନେ ରହିଲା? ଆଉ ଥରେ ଟିକେ ପ୍ରଥମ ପଦ, ଆଉ ଦ୍ୱିତୀୟ ପଦ ଅଛି। ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା ସ୍ତ୍ରିୟ ସମସ୍ତା ସକଳା ଜଗତ୍ସୁ। ଦ୍ୱିତୀୟ ପଦ, ତ୍ୱୟୈ କୟା ପୁରୀ ତମମ୍ବ ଏତତ୍। ଆଉ ଥରେ, ତ୍ୱୟୈ କୟା ପୁରୀ ତମମ୍ବ ଏତତ୍ କାତେ ସ୍ତୁତି ସ୍ତବ୍ୟ ପରା ପରୋକ୍ତି। ଏଇ ମନ୍ତ୍ରକୁ, ଏଇ ଧ୍ୟାନକୁ 54 ଥର ମା ପାଖରେ ଅତି ଭକ୍ତିର ସହିତ ଯଦି ପିଲା ପଢ଼ିପାରୁଛି ପଢ଼ିପାରୁଛି, ନହେଲେ ପିଲାର ବାପ ମାକୁ ପଠନ କରି ମାଙ୍କୁ ଧୂପ ଦୀପ ଭୋଗ ଲଗେଇ ସନ୍ତୁଷ୍ଟ କରାନ୍ତୁ। ତାପରେ ଦେଖିବେ ଏମିତିଆ ଆପଣ ଯଦି ଶନିବାର ଆପଣ କରୁଛନ୍ତି, 5 ଶନିବାର କରନ୍ତୁ। ଯଦି ଆପଣ ବୁଧବାର କରୁଛନ୍ତି, ତେବେ 5 ବୁଧବାର କରନ୍ତୁ। ଏମିତି କଲା ପରେ ପିଲାର ଧୀରେ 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 ସବୁ ପରିବର୍ତ୍ତନ ଆସିବ। ଇଏ ଆହୁରି ମନେ ରଖନ୍ତୁ, ପିଲା ଭିତରେ ଥିବା ଡରି ଯାଉଛି, ମନ୍ତ୍ରବାଧା, ଯନ୍ତ୍ରବାଧା, ତନ୍ତ୍ରବାଧା, ଭୂତବାଧା, ଅଗ୍ନିଭୟ, ଚୌର ଭୟ, ରୋଗ ଭୟ, ଶତ୍ରୁ ଭୟ ସବୁ ନାଶ। ସତ୍ୟ ସତ୍ୟ ତ୍ରିବାର ସତ୍ୟ ଆପଣ କରନ୍ତୁ, ମାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ଶୁଣିଲେ ଆସନ୍ତୁ ନା, ଟିକେ ହାତ ଉଠେଇ ଦିଅନ୍ତୁ, ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ, ଟିକେ ଜୟ ଜୟକାର କରନ୍ତୁ। କଣ? ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହିରଣ୍ୟକଶିପୋ ବକ୍ଷ
ହିରଣ୍ୟକଶିପୋ ବକ୍ଷ
ଶୀଲଟକ ନଖାଳୟେ।
ନମସ୍ତେ ନରସିଂହାୟ।
ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ପ୍ରହ୍ଲାଦ ଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମୋ ନରସିଂହ ଭଗବାନ କି
ଜୟ।